ବାପା ଥିଲା ତ ତମେ ଚୁପଚାପ ଠିଆ ହେଇକି ନିରବରେ କଥାବାର୍ତ୍ତା ହଉଥିଲ। ଏମିତି ନିରବ ହେଇଗଲା, ତମେ ଯଦି ମତେ ଏଡେ ଏଡେ ଆଖିରେ ଅନଉଛ କାହିଁକି?
ଆମ ସାହି ରତନୀ ଭାଉଜ କହୁଥିଲେ ଗୋଟେ ପୁଅକୁ ଗୋଟେ ଝିଅ ଏମିତି ଅନେଇଲେ ଭାରି ଭଲ ଲାଗେ।
ଅନେଇଲ ଅନେଇଲ, ତମେ ଏମିତି ଗୋଡ ଆଙ୍ଗୁଠି ନଖରେ ଗାର ପାଇଁ ଟାଣୁଛ?
ଆମ ସାହି ରତନୀ ଭାଉଜ କହୁଥିଲେ ଗୋଡ ଆଙ୍ଗୁଠି ନଖରେ ଗାର ଟାଣିଲେ ଭଲ ପାଇବା ଆରମ୍ଭ ହୁଏ।
ତାମାନେ ତମେ କଣ ମତେ ଭଲ ପାଉଛ?
ଏଇ, ତମେ ମୋ ପାଇଁ ଗୋଟେ କାମ କରିଦିଅ ନା।
ଏଇ ସାରଙ୍କ ଝିଅ, ଯାହା କହିବାର ଅଛି କୁହ।
ଉହୁଁ, ଗୋଟିଏ କାମ କରିବ।
ଥରେ ବା କହିଲି, ସାରଙ୍କ ଝିଅ, ଯାହା କହିବାର ଅଛି କୁହ।
ଜାଣିଛ ନା, ମୋ ଡ୍ରେସ ର ପଛପଟ ଚେନ୍ ଟା ଖୋଲି ଯାଇଛି, ଟିକେ ଲଗେଇଦେଲ।
କଣ? ବେ ନା ବେ ଶଳା, ସେଇଟା ଡେଞ୍ଜର ଏରିଆ ବେ, ସେଠି ହାତ ମାରିବାକୁ ମତେ ଡର ମାଡୁଛି।
ତା ନହେଲେ ମୋ ବାପାଙ୍କୁ କହିଦେବି, ତମେ ମତେ ଏକୁଟିଆରେ ପାଇ ଜୋରସେ କୁଣ୍ଢେଇ ପକେଇବେ।
ବେ ନା ବେ, ସେ ବୁଢାକୁ କହିବୁନୁ। ସେ ବୁଢା ନାନପୁର ହାଟରେ ଗୋରୁ ବେପାର କରୁଛି, ପିଟି ପିଟି ମୋ ଅବସ୍ଥା ରଖିଦବ। ତୁ ସାଡକୁ ଯା ନା।
ତାହେଲେ ଜଲ୍ଦି ଜଲ୍ଦି ଆସ, ମୋ ଚେନ୍ ଟା ଟିକେ ଲଗେଇ ଦିଅ।
ତମ ବାଳ ସାଇଡ କର, ବାଳୁ ବାଳୁ ଟିକେ ନଇଁ ପଡ, ହୁଗୁଳେଇ ଦିଅ, ହେଇଯିବ।
କମ୍ବୁ ଭାଇ, କାଟୁଛି।
ବେ ହେଇଗଲା, ରହ ଆଉ ଟିକେ। ହଁ, ଆଚ୍ଛା ଚଞ୍ଚଳି, ଏ ଚେନ ଦବା କାରବାରଟା କଣ ତମ ରତନୀ ଭାଉଜ ତମକୁ ଶିଖେଇଛନ୍ତି?
ହୁଁ। ଖାଲି କଣ ସେତିକି, ଆହୁରି କେତେ କଣ ଶିଖେଇଛନ୍ତି।
ଆଉ
ତମେ ତ ଜମା ମୋ କଥାରେ ରାଜି ହଉନ, ଆଉ ନହେଲେ ମୁଁ ଯାହା ଶିଖିଛି ତମକୁ ଶିଖେଇ ଦିଅ।
ଏଠି ଚଞ୍ଚଳି, ସେ ରତନୀ ଭାଉଜ ତମକୁ ଶିଖଉ, ତମେ ତାଠୁ ଶିଖ।
କଣ?
ମୁଁ ବର୍ତ୍ତମାନ ଝିଅ ଦେଖିବାକୁ ଯିବି, ସାରେ ବିଗିଡ଼ିବେ। ତମେ ଯାଅ ଏଠୁ, ମୁଁ ଚାଲିଲି ମୋ ବାଟରେ, ତମେ ଯାଅ ତମ ବାଟରେ। ଶଳା ଯେମିତି ଗୋଟେ ଗର୍ଭଣା ଗାଈ ମୋ ଉପରେ ପଇଲା କି ଆଉ। ଏଠି ଚଞ୍ଚଳି, ତମେ ମୋ ଦେହକୁ ଦେହ ଏମିତି ଲଗେଇ ବସୁଛ କାହିଁକି?
କଣ? ଆମ ସାହି ରତନୀ ଭାଉଜ କହୁଥିଲେ ଦେହକୁ ଦେହ ଏମିତି ଲଗା ଲଗି ହେଇ ବସିଲେ ଦେହ ଭିତରଟା କୁତୁ କୁତୁ ହଉଛି।
ହଁ। ହଁ।
କମ୍ବୁ ଭାଇ, ତମର କଣ କିଛି ହଉନି?
କଣ? ମୋ ଆଖି ଚୁଞ୍ଚି, ମୋ ବିଦ୍ୟାରାଣ, ମୋର କାହିଁ ସେମିତି କିଛି ହଉନି।
ଆଲୋ, ତମ ହାତ କି ଗରମ!
ଆଲୋ, ତତେ ସିନା ଗରମ ଲାଗୁଛି, ମୋର ତଳ ଆଡୁ ସବୁ ହେମାଳ ହେଇଗଲା।
ଏଠି କମ୍ବୁ ଭାଇ, କାଲି ଆସିଲା ବେଳେ ମୋ ପାଇଁ ଗୋଟେ ଚକୋଲେଟ ଆଣିବ।
ଏ ଗୋଟେ ଚକୋଲେଟ କାହିଁକି? 10-50 ଟଙ୍କା ହେଲେ କଣ ଅସୁବିଧା ହବ?
ଗୋଟିଏ ଚକୋଲେଟ ଆଣିବ, ତାକୁ ଆମେ ସାଙ୍ଗ ହେଇ ଖାଇବା।
ଏବେ ଗୋଟେ ଚକୋଲେଟ କଣ ସାଙ୍ଗ ହେଇ କେମିତି ଖାଇବା?
ଅଧେ ଚକୋଲେଟ ଥିବ ତମ ପାଟି ଭିତରେ, ଅଧେ ଚକୋଲେଟ ଥିବ ମୋ ପାଟି ଭିତରେ।
ନା ବେ, ମୁଁ କାହା ସାଙ୍ଗରେ ଖାଇନି। ଶଳା ତୋ ଲାଳ ଲାଗିଯିବ, ଲାଳୁ ଲାଳୁ ଜୀବାଣୁ ପଶିଯିବ।
ଅଧେ ତମେ ଚୁଚୁମୁଥିବ, ଅଧେ ମୁଁ ଚୁଚୁମୁଥିବି, ମଝିରେ ମଝିରେ ତମ ଓଠକୁ ମୋ ଓଠ ଛୁଇଁ ଯାଉଥିବ। ଓଃ, କଣ ଲାଗିବ ମ!
ଆଁ ବେ, ଏଇ କାଇଦାଟା ବି ତୋ ରତନୀ ଭାଉଜ ତୋତେ ଶିଖେଇଛି?
ହଁ, ସେ ପରା ଆମ ମାଷ୍ଟ୍ରେଣୀ। ପ୍ରେମ କରିବା ଯେତେ ସବୁ କାଇଦା ମୁଁ କଣ ଏକା?
ଆଉ?
ଆମ ଗାଁ ସାରା ସବୁ ଝିଅ ଟ୍ୟୁସନରେ ଶିଖଉ।
ଚଞ୍ଚଳି, ଚଞ୍ଚଳି ଲୋ, ତୋ ରତନୀ ଭାଉଜ ତୋତେ ଶିଖଉ, ତୁ ତାଠୁ ଶିଖି। ତୋ ରତନୀ ଭାଉଜ ତୋତେ ପଢଉ, ତୁ ତାଠୁ ପଢ। ମୋର ସେ ପ୍ରେମ ପାଠ ପଢିବା ଦରକାର ନାହିଁ। ତୋ ରତନୀ ଭାଉଜକୁ ମୋର କୋଟି ଦଣ୍ଡବତ, ତୋତେ ମୋର ଲକ୍ଷେ ଦଣ୍ଡବତ। ତୁ ଉଠୁ ଯା।
ହେ, ମୁଁ ଏଠୁ କୁଆଡେ ଯିବିନି।
ଆଉ କଣ କରିବୁ?
କଣ କରିବି?
କଣ କରିବୁ?
କଣ କରିବି ଦେଖିବ?
କଣ କରିବୁ? ବେତାନା ମାଡ଼ି ହେଲା ମାଡ଼ି ଯାଉଛି।
ମୁଁ ଏଇଠି ତମ କାନ୍ଧରେ ମୋ ହାତକୁ ପକେଇ।
ଏ ଟେକ୍ନିକଟା ବି ତମ ରତନୀ ଭାଉଜ କଣ ତମକୁ ଶିଖେଇଛି?
ହଁ।
ଚଞ୍ଚଳି, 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 ମୁଁ ଯଦି ଠିକ ସମୟରେ ନ ଯାଇଥାନ୍ତି, ସେ କାଳିଆ ଷଣ୍ଢ ଆମ ପାଚିଲା ଧାନ କିଆରେ ମୁହଁ ପୁରେଇ ସବୁ ଖାଇ ଯାଇଥାନ୍ତା। ଯାଇଛି 8-10 ବାରେ ପୁରା ସାଇଜ ହେଇଯାଇଛି।
ଆଚ୍ଛା ବାପା, ତମେ ଷଣ୍ଢକୁ ମାରିଲ ନା ତା ତଣ୍ଟାକୁ ମାରିଲ?
ମୁଁ ଷଣ୍ଢକୁ ମାନେ ଠିକ କଲେନି ସାର୍।
କଣ ହେଲା? କଣ ହେଲା? ଷଣ୍ଢକୁ ମାରି ଠିକ କଲିନି ରେ।
ନା,
ଜମା ଠିକ କରିନ।
ବଢିଆ କଥା କହୁଛ। ଶଳା ସେ ଷଣ୍ଢ ମୋ ପାଚିଲା ଧାନ କିଆରେ ମୁହଁ ପୁରେଇ ସବୁ ଘାଣ୍ଟି ଦେଇଥାନ୍ତା, ମୁଁ ତାକୁ ମାରି ଠିକ କଲିନି। ଭଲ କଥା କହୁଛ ଆଉ।
ଆପଣଙ୍କର ଆଗେ ବୁଝିବା ଉଚିତ ଥିଲା ସାରେ।
ହଁ।
ଷଣ୍ଢ ଆପେ ଆପେ ପାଚିଲା ଧାନ କିଆରିକି ଯାଇଥିଲା ସାରେ।
ହେଁ?
ନା।
ହଁ।
ଧାନ କିଆରି ଷଣ୍ଢକୁ ଡାକିଥିଲା ସାରେ।
ହଁ।
ମାନେ?
ମାନେ ମୋ କଥାଟା କିଛି ବୁଝିପାରିଲେନି?
ନାଇଁ, ବୁଝିପାରୁନି।
ଆପଣଙ୍କର ଆଗେ ବୁଝିବା ଦରକାର ଥିଲା।
ହଁ।
ପାଚିଲା ଧାନ କିଆରି ପାଖକୁ ଷଣ୍ଢ ଯାଇଥିଲା ନା ପାଚିଲା ଧାନ କିଆରି ଷଣ୍ଢକୁ ଡାକିଥିଲା ସାର୍?
ଇଏ ହେ ଶଳା, କେତେ ତୁ ସାର ସାର ଡାକୁଛୁ ବେ? ଇଏ କେତେ ତୁ ସାରେ ସାରେ ଡାକୁଛୁ? ହଁ, କଣ କହିଲୁ, କଣ କହିଲୁ? ପାଚିଲା ଧାନ କିଆରି କାଳିଆ ଷଣ୍ଢକୁ ଡାକିଥିଲା?
ହଁ ବାପା, ବେଳେ ବେଳେ ଏମିତି ହଉଛି ବା।
ହଁ?
ଧାନ କାଟି ସାରିଲା ପରେ କିଆରି ମାଲିକ ଧାନ କାଟି ଖଳାକୁ ନଉନି,
କଣ ଏମିତି?
ନା।
ବାଧ୍ୟ ହୋଇ ତ ପାଚିଲା ଧାନ ଟିକେ ଷଣ୍ଢକୁ ଡାକିବ ନା। ଷଣ୍ଢରେ ଷଣ୍ଢ ଆ ଆ ମତେ।
ଶଳା, ଏ କଥା ତ କିଛି ବୁଝିପାରୁନି। ଶଳା, ଏ କଥାରେ ଗୋଟେ କିଛି ପେଞ୍ଚ ଅଛି କି? ମୁଁ କହିଲି ଷଣ୍ଢରେ ଷଣ୍ଢ ଆ ମତେ ଖା। ଏ ଚଞ୍ଚଳି, ଚଞ୍ଚଳି, ଏଠି କାଇଁ ଠିଆ ହେଇଛୁ?
କଣ?
ଯା ଘର ଭିତରୁ ଯା, ଯା। ଆଉ ସେ ଠିଆ ହବା ଦରକାର ନାହିଁ, ଘର ଭିତରୁ ଯା, ଯା। ଘରେ କଥା ହଉଛି।
ନା ବାପା, ମୁଁ ଏଠୁ ଜମା ଯିବିନି।
ହଁ। କାଇଁ?
ମତେ ଏ କମ୍ବୁ ଭାଇ ସହିତ କଥା ହେବାକୁ ଭାରି ଭଲ ଲାଗୁଛି।
ମା ଇଏ ଚିହ୍ନିଛୁ କି? ହେ ହେ, ମୁଁ ତତେ କେତେ ଥର କହିଛି ଚଞ୍ଚଳି, ତୁ ଅନମ୍ୟାରିଡ ପୁଅଙ୍କ ସହିତ କଥାବାର୍ତ୍ତା ହବନି। ଆଇ ଯା ଘର ଭିତରୁ, ଘର ଭିତରୁ ଯା, ଯା ଘରକୁ ଯା। ଇଏ ଘରକୁ ଯାଉନୁ? ଏଟା କଣ ଛାଟିଲାଣି? ଆରେ ଘରକୁ ଯା, ଏ ଘରେ।
ମୁଁ ଜମା ଯିବିନି। ମୁଁ ଏ କମ୍ବୁ ଭାଇ ସହିତ କଥା ହେବି।
ହେ, ତୁ ଯେଡ଼େ ବଡ଼ ପାଟି କରୁଛୁ, ମୋ କାନର ପରଦା ଫାଟି ଯାଉଛି।
ହଁ ଫାଟୁ।
ତୋର ତ ମା ତତେ କେତେବେଳେ କେମିତି କଣ ଜନ୍ମ କଲା ବେ? ହେ ହେ, କଣ କହିଲୁ? କମ୍ବୁ ସହିତ କଥାବାର୍ତ୍ତା ହବୁ?
ହଁ।
ଶଳା, ଗୋଡ଼ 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 କଚାରୁଛୁ ଯେମିତି ମା କତିରୁ ଦୁଧୁ ପିଇବ।
ଏ ଘରକୁ ଯା।
ନା।
ଇରେ ଘରକୁ ଯାଉନୁ?
ମଉସା,
ହେଇ, ଶଳା।
ଭୁଲ ହେଇଗଲା ସାରେ।
କମ୍ବୁ, କଣ ହେଲା?
ସାରେ, ସାରେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା, ଆପଣ କିଛି ଖରାପ ଭାବିବେନି।
ପଚାରୁନୁ, କଣ ପଚାରିବା କଥା ପଚାର।
ସାରେ, ଆପଣ ମଧ୍ୟସ୍ଥ ଏକେ ଝିଅଙ୍କ ବାହାଘର କରୁଛନ୍ତି, ହେଲେ ନିଜ ଝିଅ ଚଞ୍ଚଳୀର ଆଜି ପର୍ଯ୍ୟନ୍ତ କାହିଁକି ବାହାଘର କରୁନାହାନ୍ତି? ସାର୍, ମୁଁ ପଚାରିଲି କଣ, ଆପଣ ହସୁଛନ୍ତି କଣ?
କମ୍ବୁ, ତୁ ସେ କଥା କିଛି ବୁଝିପାରିବୁନି।
ସାର୍, କୋଉ କଥା ସାର୍?
କାହିଁକି ମୋ ଝିଅକୁ ବାହାଘର କରୁନି ସେ କଥା ମୁଁ ଜାଣିଛି।
କାହିଁକି ସାର୍?
ଝିଅ ମୋର ମାଟ୍ରିକ ସିଟି ପାସ୍ କରିଛି। ମୋ ଝିଅ ଚଞ୍ଚଳି ତା ମା ବେଳାବେଳି ପେଟରେ ଥିଲାବେଳେ ଠାରୁ।
ସାର୍, ଚଞ୍ଚଳି ମା ବେଳାବେଳି, ଆପଣଙ୍କ ମିସେସ୍ ନା କଣ କହିଲେ?
ବେଳାବେଳି, ବେଳାବେଳି ମା ନା ହେଲା ବେଳାବେଳି, ସେଇ ସକାଶେ ଝିଅ ନାଁ ରଖିଲି ମୁଁ ଚଞ୍ଚଳି। ମୋ ଝିଅ ଚଞ୍ଚଳି ତା ମା ବେଳାବେଳି ପେଟରେ ଥିଲାବେଳେ ଠାରୁ ସିଟି ପାସ୍ କରିବା ପର୍ଯ୍ୟନ୍ତ ଯେତେ ସବୁ ପଇସା ଖର୍ଚ୍ଚ ହେଇଛି, ସବୁ ଖାତାରେ ମୁଁ କିତା କିତା କରି ଲେଖିକି ରଖିଛି। ଚଞ୍ଚଳି ମୋର ମାଷ୍ଟର ଚାକିରି କରିବ, ଦରମା ପାଇବ, ସବୁ ଟଙ୍କା ସୁଧ ମୂଳ କିଣି ଅସୁଲ କରିବି, ତାପରେ ଯାଇ ଚଞ୍ଚଳିର ବାହାଘର କରିବି। ହେ ଏ ନାରଦ ଡାକୁଆ ହିସାବୀ ଘରର ପିଲାଟି।
ହେଲେ ସାରେ,
କଣ?
ସେତେ ଦିନ ଯାଏଁ ସେ ବେକରେ ପଘା ପକେଇ ରହିଲେ ତ?
ପଗା ଛିଣ୍ଡେଇବ? ଛିଣ୍ଡ ଛିଣ୍ଡ, କିଏ ମନା କରୁଛି? ଛିଣ୍ଡେଇକି ଆତା ବାରରେ ବସି ଦି ଚାରି କଳ ଖାଇଯିବ। ପେଟ ପୁରିଗଲା ପରେ ବେଳା ବେଳକୁ ଛାଉଁ ଫେରି ଆସିବନି।
ସାରେ, ଆ ତା ବାରରେ ପର ବାରରେ ଚରୁ ଚରୁ ଯଦି ସାରେ ପରମାନେଣ୍ଟ ହେଇକି ରହିଲେ,
ଇମ୍ପସିବଲ। ଚଞ୍ଚଳି ମୋର ପରବାଡ଼ିରେ ରହିଯିବ, ଏ କଥା ସମ୍ଭବ ନୁହେଁ, ଇମ୍ପସିବଲ।
ଆପଣ ଦେଖିବେ ସେଇଆ ନିଶ୍ଚୟ ହବ ମଉସା।